ନମସ୍କାର, ଜୟ ଜଗନ୍ନାଥ। ନୂଆ ବର୍ଷ, ଇଂରାଜୀ ନୂଆ ବର୍ଷ ଉପଲକ୍ଷେ ଆପଣମାନଙ୍କୁ ଶୁଭକାମନା, ଶୁଭେଚ୍ଛା। ତ ଆଜି ମୋର ବ୍ଲଗ୍ସ ତ ଆଜିଠୁ ଆରମ୍ଭ କଲି ତ ଭଲସେ ବନେଇବା ପାଇଁ 2023ରେ। ତ ଆପଣମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା ନିହାତି ଦରକାର। ତ ଚାଲନ୍ତୁ, ମୋର ଏଇ ଯେଉଁ ବ୍ଲଗ୍ ଚ୍ୟାନେଲ୍ ଅଛି ସାଇ ସିଦ୍ଧାନ୍ତ ମିଶ୍ର, ଯେଉଁ ସାଇ ସିଦ୍ଧାନ୍ତ ବ୍ଲଗ୍ସ, ତ ତାକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି କରନ୍ତୁ। ଆଜି ଡେଲି ଲାଇଫ୍ ଆଜି କ'ଣ ହେବ ଦେଖନ୍ତୁ, ଭିଡ଼ିଓ ମୁଁ ଏବେ କଣ୍ଟିନ୍ୟୁ କରୁଛି। ନୂଆ ବର୍ଷରେ ନୂଆ ଜାଗାକୁ ଗୋଟେ ଆଣିଛି। ଦେଖନ୍ତୁ ଆପଣମାନେ, କେତେ ବଢ଼ିଆ ସୁନ୍ଦର ଲାଗୁଛି ଏ ଏରିଆ ହେଉଛି। ଆପଣମାନଙ୍କୁ ଶେଷରେ ଭିଡ଼ିଓ କହିବି। ଦେଖନ୍ତୁ ଆପଣମାନେ, ପୁରା ଟୋଟାଲ ବଢ଼ିଆ ଲୋକେସନ୍ ଅଛି। ମୁଁ ଆସିଛି ଆଉ ଅଶୋକ ଭାଇ ଅଛନ୍ତି କ୍ୟାମେରାମ୍ୟାନ୍। ତ ଦେଖନ୍ତୁ, ଆସୁଛନ୍ତି, ଗଡ଼ଉଛନ୍ତି ବୋଧେ, ଗାଡ଼ି ଗଡ଼ଉଛନ୍ତି ଉପରୁ। ଦେଖନ୍ତୁ, ମସ୍ତ ଲାଗୁଛି। ପୁରା ଗଡ଼ିଛି। କ'ଣ କହିବେ କୁହନ୍ତୁ, ଲୋକେସନ୍?
କ'ଣ କହିବି, ନାଇସ୍ ଲୋକେସନ୍।
ଆଜ୍ଞା।
ଏକ୍ସଲେଣ୍ଟ, 360 ଡିଗ୍ରୀ ପୁରା ଯୁଆଡ଼େ ଗଲେ ଏ ଲୋକେସନ୍ ଆଉ କୋଉଠି ନାହିଁ କଟକରେ।
ଏଇଟା କଟକ ଲୋକେସନ୍ ଏଇଟା।
କଟକ ଭିତରେ ଏ ଲୋକେସନ୍ ଚାନ୍ସ ନାହିଁ। ଖୋର୍ଦ୍ଧା ଫୋର୍ଦ୍ଧାରେ ମିଳିବ, ଏଠି କଟକରେ ଏମିତି କି ଲୋକ ଖୋଜିକି ପାଇବେନି। ଫାର୍ଷ୍ଟ ଟାଇମ୍ ଆମେ ପାଇଲୁ।
ଆମେ ବୁଲି ବୁଲିକି ଆସିଛୁ, ଏଇ ଜାଗା ଦେଖିଲୁ।
ଏ ବାଟ କେହି ଦେଖିନାହାନ୍ତି। ବୁଲି ବୁଲି ପାଇଛୁ।
ଆଉ ଏ ଲୋକେସନ୍ କେମିତି କ'ଣ ପୁରା ଶେଷରେ ଭିଡ଼ିଓ ଦେଖିଲେ ଆମେ କହିବୁ, କିନ୍ତୁ ପ୍ରଥମରୁ କହିବୁନୁ। କିନ୍ତୁ ଦେଖନ୍ତୁ ପୁରା ପୁରା ଦେଖନ୍ତୁ।
360 ଡିଗ୍ରୀ 100।
ନୂଆ ବର୍ଷରେ ନୂଆ ଲୋକେସନ୍ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ନୂଆ ବର୍ଷରେ ପୁରା ନୂଆ ଲୋକେସନ୍। ଏ ଜାଗାକୁ କେହି ଆସିନାହାନ୍ତି। ଚାଲନ୍ତୁ, ଉପରେ ଆହୁରି ଆପଣମାନଙ୍କୁ ଦେଖାଉଛି। ଉପରେ ଦେଖନ୍ତୁ, ଇଣ୍ଡଷ୍ଟ୍ରିଆଲ ପୁରା ଟୋଟାଲ ଏପଟେ ଆପଣମାନେ ଦେଖିପାରୁଛନ୍ତି। ଏଇଠି ଆପଣମାନଙ୍କୁ ଦେଖାଉଛି, ଏ ଦେଖନ୍ତୁ, ଏଇପଟେ ଆପଣମାନେ ଦେଖିବେ, ଦେଖାଉଛି। ମସ୍ତ ଏରିଆ। ଆପଣମାନଙ୍କୁ ନୂଆ ବର୍ଷରେ ଟିକେ ଖୁସି ତ ହେବାର ଅଛି। କିଏ ମଦ, କିଏ ଚିକେନ୍ ମଟନ୍, ଆମର ନୂଆ ନୂଆ ଲୋକେସନ୍ ଟିକେ ରିସର୍ଚ୍ଚ କରିବାର ଅଛି, ବୁଲିବାର ଅଛି। ତ ଯେତେବେଳେ ଭଲ ଭଲ ନୂଆ ନୂଆ ଲୋକେସନ୍ ହେଲେ ଅଶୋକ ଭାଇ ଫୋନ୍ କରନ୍ତି, ବାସ୍ ଯାଇକି ଦେଖୁ। ଏ ଦେଖନ୍ତୁ, ଲୋକେସନ୍ ଦେଖିପାରୁଛନ୍ତି। ଦେଖନ୍ତୁ, ଏଇ ବଢ଼ିଆ ବଢ଼ିଆ ଗୀତ ଲୋକେସନ୍ ସବୁ କିଛି ହେଇପାରିବ। ଦେଖନ୍ତୁ, ମୁଁ ଏପଟୁ ଆସିଲି, ଅଶୋକ ଭାଇ ସେପଟେ ଥିବେ, ଦେଖିବେ। ଦେଖନ୍ତୁ, ଏପଟେ ଦେଖିଲେ ବଢ଼ିଆ ଲୋକେସନ୍। ଏଇଠି ମୁଁ ଉପରେ ଆସିକି ମାନେ ପୁରା ଛୋଟ ଦେଖାଯାଉଛନ୍ତି। ଲୋକେସନ୍ ମସ୍ତ ହେଇଛି। ଏଠି ଖାଲି ଜିମି ଦରକାର। ମସ୍ତ, ଦେଖନ୍ତୁ, ବଢ଼ିଆ ଲାଗୁଛି। ଭିଡ଼ିଓକୁ କଣ୍ଟିନ୍ୟୁ କରୁଛି, ଚାଲନ୍ତୁ।
ଦେଖନ୍ତୁ, ଆମେ ଏବେ କ'ଣ ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲ ଯେଉଁ ଅଛି, ଆପଣମାନେ ଜାଣିଛନ୍ତି, ବାଙ୍କି ରୋଡ଼ରେ ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲ, ତା ଫ୍ରଣ୍ଟରେ ଆମେ ପଶିଲୁ। ତ ଏଇ ଯେଉଁ ଫ୍ରଣ୍ଟରେ ପଶିଲୁ, ଆପଣମାନଙ୍କୁ ଦେଖାଉଛୁ। ଦେଖନ୍ତୁ, ବଢ଼ିଆ ସୁନ୍ଦର ପାହାଡ଼ ପୁରା କଟିଂ ହେଇଛି, ନାଲି ପାହାଡ଼ ପୁରା ଦେଖାଯାଉଛି, ଯେଉଁଟାକି ଆମେ ଆଗରୁ ଗୋଡ଼ି ସାହି ଦେଖୁଥିଲେ, ସେଇଭଳିଆ ଆମେ ସେଇ ଲୋକେସନ୍ ପୁରା ସେମ୍ ଲୋକେସନ୍। ଗୋଡ଼ି ସାହିରେ ଯେହେତୁ ୟୁନିଭର୍ସିଟି ହେଇଯାଇଛି, ତ ସେଇ ଲୋକେସନ୍ ଆମ କଟକ ପାଖରେ ହିଁ ଆମେ ପାଉଛନ୍ତି। ତ ଦେଖିପାରୁଛନ୍ତି, ଦେଖନ୍ତୁ, ସେପଟେ ସାଇ ଇଣ୍ଟରନ୍ୟାସନାଲ୍, ଏପଟେ ଭାରତ ମସଲା ପାଖାପାଖି ସବୁ ଦେଖାଯାଉଛି। ଉପରକୁ ଆସିଲେ ଆମେ ଆଉ ଟିକେ ଉପରକୁ ଯିବା। ତ ଏଇଠି ଦେଖନ୍ତୁ, ଆମେ ଏଇବାଟେ ଆଇଲୁ। ତ ଏଇ ଯେଉଁ ଜିନିଷଟି ଆପଣମାନେ ଦେଖିପାରୁଛନ୍ତି, ଏ ଲୋକେସନ୍ଟି କେବଳ ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲ ପଚାରିଦେଲେ ତ ବାଙ୍କି ରୋଡ଼, ତ ସେଇଠୁ ଆପଣମାନେ ତା ଫ୍ରଣ୍ଟରେ ପଶିବେ। ଚାଲନ୍ତୁ ଉପରକୁ ଦେଖିବା, ଉପରେ କ'ଣ ଅଛି। ତ ଉପରୁ ମାନେ ଭଲସେ ଆପଣମାନଙ୍କୁ ଦେଖେଇବୁ, ଯେଉଁ ଲୋକେସନ୍ ଭଲ ଭ୍ୟୁ ଥିବ ଆପଣମାନଙ୍କୁ ଦେଖେଇବୁ। ଇଏ ଗୋଟେ କମ୍ପାନୀ ଇଣ୍ଡଷ୍ଟ୍ରିଆଲ ପୁରା ଇଏ ଗ୍ରାଉଣ୍ଡ ବୋଧେ, ପୁରା ଟୋଟାଲ ଏରିଆଟା ବୋଧେ ସେଇଆ। ତ ଚାଲନ୍ତୁ, କଟିଂ ସେଥିପାଇଁ ହେଉଛି। ତ ଛୋଟ ଛୋଟ କମ୍ପାନୀ ସବୁ ଅଛନ୍ତି, ଜକି କମ୍ପାନୀ ହଉ, ରୁଚି, ସବୁ ଭାରତ ମସଲା, ସବୁ ଏଇ ଭିତରେ କମ୍ପାନୀ ଅଛି। ଆପଣମାନେ ଚାଲନ୍ତୁ ଦେଖିବେ। ଏଇଟା ବି କିଛି ଗୋଟେ କମ୍ପାନୀ। ତ ଚାଲନ୍ତୁ ଆଗକୁ ଉପରକୁ ଯିବା। ଉପରେ ଯାଇକି ଆମେ ଏବେ ଦେଖିବା। ତ ଉପରେ ବଢ଼ିଆ ଲୋକେସନ୍, ୱାଓ! ଆପଣମାନେ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ତ ଫାଇଟ୍ ଆଉ ଗୀତ ପାଇଁ ମସ୍ତ ଲୋକେସନ୍ ଆପଣମାନେ ଦେଖିପାରୁଛନ୍ତି।
ଏଇପଟେ ଦେଖନ୍ତୁ, ଏଇ ଯେଉଁ ଅଛି ଆପଣମାନେ ଦେଖିପାରୁଛନ୍ତି, ଏପଟେ ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲ ଯେଉଁ ଦେଖିଛନ୍ତି, ତାର ପୁରା ଫ୍ରଣ୍ଟରେ ଆପଣମାନେ ଦେଖିବେ। ଏ ଫ୍ରଣ୍ଟରେ ଆସିଲା ମାନେ ଏ ଜାଗାକୁ ଆସିକି ଦେଖିପାରିବେ। ବାଙ୍କି ରୋଡ଼, ବାଙ୍କି ରୋଡ଼ର ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲ, କଟକ। ତ କଟକରୁ ବାଙ୍କି ଯିବା ରୋଡ଼ ଯେଉଁଟା ଅଛି, ତ ସେଠୁ ଆସିକି ଆପଣମାନଙ୍କୁ ଦେଖିପାରୁଛୁ। ଦେଖନ୍ତୁ, ପୁରା ଫୁଲ୍ ମାନେ କେମିତି ଲାଗୁଛି, ମସ୍ତ ଲାଗୁଛି। ମୋତେ ତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି ଦେଖିଦିଅନ୍ତୁ। କେମିତି ଲାଗୁଛି ଆପଣମାନେ ଦେଖିଲେ। ତ ଏପଟେ ମୁଁ ଆହୁରି ଆପଣଙ୍କୁ ଭଲ ହିସାବରେ ଦେଖେଇ ଦେଉଛି, ଦେଖିବେ। ଦେଖନ୍ତୁ, ମସ୍ତ ଲୋକେସନ୍ ଆପଣଙ୍କୁ ଦେଖାଉଛି। ତ ମୁଁ ଭାବିଲି ନୂଆ ବର୍ଷରେ ନୂଆ ଲୋକେସନ୍ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଦେଖନ୍ତୁ, ଗୀତ, ଫାଇଟ୍ ସବୁ ସିକ୍ୱେନ୍ସ ପାଇଁ ମସ୍ତ ଲାଗିବ ଆପଣମାନଙ୍କୁ। ବୁଲିବା ପାଇଁ ତ ଏତେ ନୁହଁ, ଫିର୍ ବି ଆପଣମାନେ ଦେଖନ୍ତୁ। ସେଠି ଅଶୋକ ଭାଇ ଛିଡ଼ା ହେଇଛନ୍ତି, ଫଟୋ ଉଠାଉଛନ୍ତି। ଭଲ ଲାଗୁଛି ନାହିଁ ନିହାତି କମେଣ୍ଟ କରିବେ। ଏ ଜାଗା ଦେଖନ୍ତୁ, ଦେଖିଲା ପରେ ଇଚ୍ଛା ହେଉନି ଯିବା ପାଇଁ, କିନ୍ତୁ ବଢ଼ିଆ ଜାଗା ଆପଣମାନେ ଦେଖିପାରୁଛନ୍ତି। ଏଠି ଦେଖନ୍ତୁ, ତ ଅଶୋକ ଭାଇ ସେଠି ଭିଡ଼ିଓ କରିବାରେ ଲାଗିଛନ୍ତି, କାହିଁକିନା ତାଙ୍କ ଇଚ୍ଛା ହେଉଛି, ମୁଁ ବି ଏପଟେ ଭିଡ଼ିଓ କରୁଛି କେବଳ ଆପଣମାନଙ୍କୁ ଦେଖେଇବା ପାଇଁ। ଏଠି ଦେଖିଲେ, ସେ ଯେଉଁ ଗୋଟିକିଆ ଗଛ ଅଛି, ସେ ଜାଗାଟା ବି ବଢ଼ିଆ, ମାନେ ମସ୍ତ ହେଇପାରିବ। ଏ ଜାଗାରେ ବି ହେଇପାରିବ, ଇଏ ଉପରେ ବି, ଇଏ ଉପରେ, ସବୁ ଜାଗାରେ ହେଇପାରିବ। ଏପଟେ ହେବନି, କିନ୍ତୁ ସେଇ ଜାଗାଟା ମୋତେ ବହୁତ ଭଲ ଲାଗୁଛି। ସେ ଗଛଟା ଦୂରରୁ ବଢ଼ିଆ ଲାଗିବ।
Ain't no motherfucker in this world could do it like me. Open up your eyes and insert a little rising. You don't have to love me, you don't have to like me. Got enough love in myself and my psyche. You should have the same in your brain nightly. If you wanna taste it, you can fucking try me. If you wanna hate, you know where to find me. And if you go and hate this, you can fucking bite me. I be cruising in my lane fast, call it high speed. I've been working hard, yeah, I've been working nightly. If you think you'll win, ha, not likely. I be taking shots, yeah, cold-blooded, icy.
ଏବେ ପୁରା ପାହାଡ଼ ଉପରୁ ବୁଲିବାଲିକି ଆସିଲୁ। ଇଲୋ ମା, କେତେ ଧୂଳି! ତ ସାମ୍ନାରେ ଦେଖନ୍ତୁ ସାଇ ଇଣ୍ଟରନ୍ୟାସନାଲ ସ୍କୁଲ। ଓ ହେ, ଦେଖିଲେ, ରୋଡ଼ ଦେଖନ୍ତୁ। ଏ ରୋଡ଼ରେ ହେଉଛି ପାହାଡ଼, ଏଇଟା ହେଉଛି ରୋଡ଼। ଏବେ ଆମେ ଏପଟେ ଯିବୁ। ଏପଟେ ଯାଇକି ଦେଖିବି ଭଲ ଭଲ ମାନେ ଫ୍ୟାକ୍ଟ୍ରି ଅଛି, ଯେଉଁ ନୂଆ ନୂଆ ଯେଉଁ ଜକି ଫ୍ୟାକ୍ଟ୍ରି, ଆଉ କ'ଣ ଫ୍ୟାକ୍ଟ୍ରି ଅଛି, ଭାରତ ମସଲା।
ବହୁତ ଗୁଡ଼ା ଫ୍ୟାକ୍ଟ୍ରି ଅଛି।
ବହୁତ ଫ୍ୟାକ୍ଟ୍ରି ଅଛି। ଦେଖନ୍ତୁ ଫ୍ୟାକ୍ଟ୍ରି ରୋଡ଼। ଗାଡ଼ି ଥୁଆ ହେଇଛି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରୁଛି, ଆପଣମାନେ ଦେଖନ୍ତୁ। କମ୍ପାନୀ ସବୁ ଆରମ୍ଭ, କମ୍ପାନୀ ଏଇ ଯେଉଁ ଗେଟ୍ ପାଖରେ ଆମେ ଉଠେଇଥିଲେ ନା। ଦେଖୁଛି ଆପଣମାନଙ୍କୁ, ଦେଖନ୍ତୁ। ରାମଦାସପୁର ଦେଖନ୍ତୁ, ଇଟକୋ ରାମଦାସପୁର କଟକ। ଇଏ ଗୋଟେ ହେଇସାରିଲାଣି କମ୍ପ୍ଲିଟ୍। ଏପଟେ ଆରମ୍ଭ ହେଉଛି, ଏପଟେ ସବୁ ଆରମ୍ଭ ହେଉଛି।
ଯାଇନଥିଲେ ନା, ସିଧା ଯାଇ
ବାହାରିବା ବର୍ତ୍ତମାନ ରାସ୍ତା।
ରାସ୍ତା ବାହାରିବା ସେଟା। ଏଇଟା କ'ଣ କମ୍ପାନୀ?
ଆମ ରାସ୍ତା ବି ଏପଟେ କୋଉଠି ନାଇଁ?
ହୁଁ, ଏଇଠୁ ଡାହାଣ ପଟୁ।
କୋଉଠି?
ଏ ନା, ଆଗଟା ଗେଟ୍ ପାଖରେ ସେ ଯୋଉ ବୋର୍ଡ଼ ମରା ହେଇଛି, ରାମଦାସପୁର ବୋର୍ଡ଼ ମରା ହେଇଛି, ସେଇଠୁ ଡାହାଣ ପଟୁ।
ଏ ରୋଡ଼ଟା ନାଇଁ?
ହଁ, ଏଇ ବାଟେ ଆମେ ଆସିଥିଲେ। ଏଇଟା ରୁଚି କମ୍ପାନୀ। ଏପଟେ ସବୁ ଚାଲିଛି।
ନାଇଁ।
ଆଜ୍ଞା, ଆଗକୁ ଟିକେ ପଳେଇ ଯାଇଥିଲେ, ଫେରିକି ଆଇଥିଲେ। ଏଇଟା ହେଉଛି ରୁଚି, ତାର କମ୍ପ୍ଲିଟ୍ ହେଇନି, କାମ ଚାଲିଛି।
ଏ କ'ଣ ପ୍ରିୟର ରହୁଥିଲା ତାଙ୍କର ପାଇବି।
ହଁ, ପାଇପ୍ସର ଆଷ୍ଟ୍ରା। ଏଇଠୁ ଆମେ ଏଇଟା ରୋଡ଼ ଯାଇ କୋଉଠି ଲାଗିବ କହୁଥିଲେ ସେ?
ଭୁବନେଶ୍ୱର, ଭୁବନେଶ୍ୱର।
ପୁରା ଡାଇରେକ୍ଟ ଭୁବନେଶ୍ୱର। ଏଇଟା ବଡ଼ ବଡ଼ ହବ ପୁରା କମ୍ପାନୀ ପାଇଁ ନା।
ହଁ।
ଏ ଡାଇରେକ୍ଟ ପୁରା ଏପଟେ ରୋଡ଼କୁ ପୁରା ଭୁବନେଶ୍ୱର। ଏସବୁ କମ୍ପାନୀ। ଇଏ ହେଉଛି ସାଇ ଇଣ୍ଟରନ୍ୟାସନାଲ। ସାଇ ଇଣ୍ଟରନ୍ୟାସନାଲ କୁ ରେକର୍ଡ କରୁଛି ସାଇ। ଇଏ ହେଉଛି ଭାରତ ମସଲା। ହଁ, ଭାରତ ମସଲା କମ୍ପାନୀ। ଇଏ ଭାରତ ମସଲା କମ୍ପାନୀ ଦେଖିଲେ। ଆମେ ମେନ୍ ରୋଡ଼କୁ ଏବେ ଆସିଗଲୁ, ବାହାରିଗଲୁ ପୁରା। ଏଇଟା ତ୍ରିଶୁଳିଆ ରୋଡ଼ ଯାଉଛି, ଏଇଟା ତ୍ରିଶୁଳିଆ ପଟେ। ନୂଆ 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 ବର୍ଷରେ ନୂଆ ଲୋକେସନ୍ ଦେଖିଲେ କ'ଣ କହିବେ?
କ'ଣ ଆଉ କହିବା, ମୁଁ ତ ପ୍ରତିବର୍ଷ ଦେଖେ, ଦେଖୁଛି, ବଞ୍ଚିଥିବା ଯାଏଁ ଦେଖୁଥିବି।
ଏ ଲୋକେସନଟି କେମିତି ଲାଗିଲା?
ଏ ଲୋକେସନ୍ ଏତେ ପାଖରେ, ଏତେ ଏକ୍ସଲେଣ୍ଟ ଲୋକେସନ୍ ସହଜରେ ମିଳିବନି। କାହିଁକି ନା ଆମେ ସୁଟିଂ ଯେଉଁ କରୁ, ଆମକୁ ଟିକେ ଲୋକେସନ୍ ପାଖ ହେଇଥିବ, ବଜାର ପାଖ ହେଇଥିବ। ଆଉ ଲୋକ ଭାବୁଥିବେ ଏଇଟା ଜଙ୍ଗଲ ଏରିଆ, ବହୁତ ଦୂର ଏରିଆ ହେଇଥିବ, କିନ୍ତୁ ଏତେ ପାଖ ଏରିଆରେ ଏତେ ସୁବିଧା, ବଜାର ପାଖରେ ଅଛି। ଆଉ ଆମକୁ କିଛି ଯିବା ଆସିବାରେ କଟକ ଭୁବନେଶ୍ୱର ଲୋକମାନଙ୍କୁ କିଛି ଅସୁବିଧା ନାହିଁ।
ଏବେ ନରାଜ ଷ୍ଟେସନ ପାଖାପାଖି ପହଞ୍ଚିଗଲୁ। ନରାଜ ଷ୍ଟେସନ ଆଗରେ ପଡ଼ିବ ନରାଜ ଷ୍ଟେସନ। ତ ସେପଟୁ ମେନ୍ ରୋଡ଼ରୁ ଭିତରେ ପଶିଲୁ, ଏବେ ନରାଜ ଷ୍ଟେସନ। ଏଇ ରୋଡ଼ ଦେଖନ୍ତୁ।
ଆମେ ଆଉ ତ୍ରିଶୁଳିଆ ଗଲୁନି।
ଆଜ୍ଞା?
ଆମେ ଆଉ ତ୍ରିଶୁଳିଆ ଗଲୁନି, ଏପଟେ ପଳେଇ ଆଇଲୁ ନରାଜ।
ହଁ, ତ୍ରିଶୁଳିଆ ଆମେ ଆଉ ଗଲୁନୁ। ତ୍ରିଶୁଳିଆ ଯାଇଥାନ୍ତୁ ଭାବିଲୁ, କିନ୍ତୁ ଏପଟେ ଏଇ ଯେଉଁ ନେଚରର ଯେଉଁ ପବନ ହାୱା ଯେଉଁ ମିଳିବ, ତା ମଜା ଅଲଗା ଟିକେ। ଆଉ ତ୍ରିଶୁଳିଆରେ ସେ ଡଷ୍ଟ ଖାଇବାକୁ ମଜା ନାହିଁ, ଇଚ୍ଛା ନାହିଁ। ଏବେ ଅଶୋକ ଭାଇ ଛାଡ଼ିକି ଗଲେ ମୋତେ। ତ ଆପଣମାନେ ଦେଖିଲେ ଭଲ ଲୋକେସନ୍। ତାପରେ ମୁଁ ଭିଡ଼ିଓକୁ କଣ୍ଟିନ୍ୟୁ କରୁଛି। ତ ଆପଣମାନେ ନିହାତି, ମୁଁ ଏବେ ଘରେ ପହଞ୍ଚିଲି, ତାପରେ କିଛି କାମ କରିବି, ତାପରେ କଣ୍ଟିନ୍ୟୁ ଭିଡ଼ିଓକୁ କରୁଛି, ଆପଣମାନେ ଦେଖନ୍ତୁ। ତ ଅଶୋକ ଭାଇ ତ ଏବେ ଛାଡ଼ିକି ଘରକୁ ଗଲେ, ରେଷ୍ଟ ନେବେ। ନୂଆ ବର୍ଷ ଭଲ ଭଲ ଭିଡ଼ିଓ ଆଜି ସବୁ ଦେଖେଇବି। ଚାଲନ୍ତୁ, କଣ୍ଟିନ୍ୟୁ ଭିଡ଼ିଓକୁ ଦେଖନ୍ତୁ।
ସରି, ଆଉ ଭିଡ଼ିଓ ତାପରେ କରିପାରିଲିନି, ତ ସମସ୍ତଙ୍କୁ ସରି କହୁଛି, କାହିଁକିନା ନୂଆ ବର୍ଷରେ ମୁଁ ବି ଟିକେ କାମରେ ବ୍ୟସ୍ତ ରହିଗଲି। ତ ତାପରେ ଆଉ କିଛି କରିପାରିଲିନି, ଭିଡ଼ିଓ କଣ୍ଟିନ୍ୟୁ କରିପାରିଲିନି, କୁଆଡ଼େ ଗଲିନି। କେବଳ ମୁଁ କିନ୍ତୁ ଆଜି ନୂଆ ବର୍ଷରେ ଆପଣମାନଙ୍କ ପାଇଁ ଗୋଟେ, ଆପଣମାନଙ୍କ ପାଇଁ କ'ଣ, ଟୋଟାଲି ମୁଁ ସବୁବେଳେ ବି ଯାଏ, କିନ୍ତୁ ମୁଁ ଭାବିଲି ଯେ ନୂଆ ବର୍ଷରେ ଆପଣମାନଙ୍କୁ ବି ମୁଁ ଯେହେତୁ ଆଗରୁ
ଏମିତି ବ୍ଲଗ୍ସ ଚ୍ୟାନେଲ୍ କରିନଥିଲି, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖାଇ ପାରୁନଥିଲି। କିନ୍ତୁ ମୁଁ ପ୍ରାୟ ଯେତେବେଳେ ଫ୍ରି, ମୋତେ ଫ୍ରି ଲାଗେ ୟା ମାଇଣ୍ଡ ଫ୍ରେଶ୍ କରିବା ପାଇଁ ହେଲେ, ମୁଁ ଯେଉଁ ଜାଗା ଯାଇନଥାଏ, ମାନେ ଆପଣ ଭାବନ୍ତୁ କଟକ, ଭୁବନେଶ୍ୱର ହଉ, ଏମିତିକି ବହୁତ ଟିକିନିଖି ଜାଗା ଥାଏ ପାହାଡ଼ ସାଇଡ଼୍ରେ, କେଉଁ କେଉଁ ସବୁ ମାନେ ଅଖାଡ଼ୁଆ ଜାଗା ଯେଉଁଟାକି ଲୋକ ଯାଇନଥିବେ, ମୁଁ ଏମିତି ବୁଲେ, ଲୋକେସନ୍ ଦେଖେ। ତ ମୋ ସାଙ୍ଗରେ ଯେଉଁମାନେ ବି ବନ୍ଧୁ ଥାଆନ୍ତି, ତ ଅଶୋକ ଭାଇ ହୁଅନ୍ତୁ କି ଦାସବାବୁ ହୁଅନ୍ତୁ, ତ ଯେଉଁମାନେ ଥାଆନ୍ତି, ତ ସେ ଅଶୋକ ଭାଇକି ବି ପସନ୍ଦ ସେଇ ଟାଇପ୍ର, ମୁଁ ଯେମିତି ବି ବୁଲେ ସେମିତି ଅଶୋକ ଭାଇକି ପସନ୍ଦ, ଦାସବାବୁଙ୍କୁ ବି ପସନ୍ଦ। ତ ଯାହା ବି ହଉ, ତ ଆଜି ଅଶୋକ ଭାଇ ଆସିଲେ, ତ ସାଙ୍ଗ ହେଇକି ଆମେ ଗଲୁ, ଯାଇକି ଆପଣମାନଙ୍କୁ ଦେଖେଇଲୁ। ତ ଭିଡ଼ିଓଟି କେମିତି ଲାଗିଲା, ସେ ଲୋକେସନ୍ କେମିତି ଲାଗିଲା? ତ ଗୋଡ଼ିସାହି ପାହାଡ଼ରେ ତ ସେମିତି କଲେଜ ହେଇଗଲା, ତ ସେମିତି ଆଉ ମାନେ ପାଖ ପାଖରେ କେଉଁଠି ନଥିଲା, କିନ୍ତୁ ପାଖରେ ମିଳିଗଲା, ସେଇଟା ହେଉଛି ଖୁସିର କଥା। ତ ସେ ଲୋକେସନ୍ କେମିତି ଲାଗିଲା, ଗୀତ ଫାଇଟ୍ ଲୋକେସନ୍ ତ ମୋତେ ଲାଗୁଛି, ତ ଆପଣମାନଙ୍କୁ କେମିତି ଲାଗିଲା ତ ନିହାତି କମେଣ୍ଟସରେ ଜଣାଇବେ। ଯଦି ମୋ ବ୍ଲଗ୍କୁ ନୂଆ ଆସିଛନ୍ତି, ନିହାତି ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ, ହାପି ନ୍ୟୁ ଇୟର୍।